ପ୍ରେମ ପାଇଁ ପ୍ରେମିକର ଉନ୍ମତ୍ତକାଣ୍ଡ। ପ୍ରେମିକା ଘର ଉପରେ ବୋମାମାଡ଼ ପରେ ଫେରାର ପ୍ରେମିକ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଚକ୍ରପ୍ରସାଦ ଗାଁରେ। ମୁଣ୍ଡାସାହିର ମେଘନାଥ ନାୟକଙ୍କ ପୁଅ ଦୀପୁ ନାୟକ ଭିଆଇଛି ଏଭଳି କାଣ୍ଡ। ବିଳମ୍ବିତ ରାତିରେ ପ୍ରେମିକାର ଘର ଉପରେ ଚାରୋଟି ବୋମାମାଡ଼ କରିଛି ଦୀପୁ। ଏକତରଫା ପ୍ରେମକୁ ନେଇ ଏଭଳି କାଣ୍ଡ କରିଛି ଦୀପୁ ନାୟକ। ଏନେଇ ପ୍ରେମିକା ଘରେ ଖେଳିଯାଇଛି ଭୟର ବାତାବରଣ। ଗତ କିଛିଦିନ ଧରି ଏକତରଫା ପ୍ରେମ କରି ଝିଅକୁ ବିଭିନ୍ନ ସମୟରେ ହଇରାଣ କରୁଥିଲା ଦୀପୁ। ଏପରିକି ସ୍କୁଲ ଗଲାବେଳେ ତାକୁ ଉଠାଇ ନେବ ବୋଲି ଧମକ ଦେଇଥିଲା, ଯାହାକୁ ବିରୋଧ କରିଥିଲା ଝିଅ। ତେଣୁ ତାର ଘର ଉପରେ ବୋମା ପକାଇ ଏଭଳି ଉନ୍ମତ୍ତକାଣ୍ଡ କରିଛି ଦୀପୁ। ହେଲେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଅନ୍ୟପଟେ ଏନେଇ ଝିଅ ଘର ପକ୍ଷରୁ ନରସିଂହପୁର ଥାନାରେ ଏତଲା ଦିଆଯାଇଛି। ଘଟଣାର ତଦନ୍ତ କରୁଛି ପୋଲିସ।
ମୁଁ ସ୍କୁଲ ଗଲାବେଳେ ସେ ମୋତେ ବାଟରେ ଥରେ ଜଗିଥିଲା 2-3 ଦିନ ତଳେ। ସେ ଜଗିକି ମୋତେ ସବୁବେଳେ ବି ହଇରାଣ କରେ ଆଉ ସବୁବେଳେ ଜଗିକି ଧମକାଏ ଯେ ମାରିଦେବି। ସେ ମୁଣ୍ଡିଆ ସାହିର, ତା ନାଁ ଦୀପୁ ନାୟକ। ସେ 2 ଦିନ ତଳେ ମୋତେ ଯେତେବେଳେ ଧମକେଇଲା, ମୁଁ ସ୍କୁଲ ଯାଉଥିଲି, ସେ ବାଟରେ ରଖିକି ପଚାରିଲା। ପଚାରିଲା ପରେ ମୁଁ କହିଲି ଯାଇକି ମୋ ବାପା ମାଆଙ୍କ ସାଙ୍ଗରେ କଥା ହ। ତାପରେ ସେ ଗାଡ଼ି ଷ୍ଟାର୍ଟ କରିକି ପଳେଇଲା। ପଳେଇଲା ପରେ ମୁଁ ଆସିକି ଘରେ କହିଲି। ତାପରେ ପୁଣି ଥରେ କାହାକୁ ଗୋଟେ ଫୋନ୍ କରିକି କହୁଛି ନା ରାତିରେ ଆସିକି ବମ୍ ପକେଇଦେବି। କାଲି ରାତି 11:30 ବସିକି ଘରେ ବମ୍ ପକେଇଥିଲା। କେତେ ଗୁଡ଼େ ପିଲା ଆସିଥିଲେ, କିନ୍ତୁ ଆମେ ଗଲା ଖୁଣୁ ତ ସେ ଖାଲି ଗୋଟେ ଦେଖିଛନ୍ତି ଲୋକ, କିନ୍ତୁ 4-5 ଜଣ ଆସିଛନ୍ତି। ଆମର ସେପଟେ ମା ବସିଥିଲେ, ମାଆଙ୍କ ଦେହରେ ବାଜିନି ତ କବାଟ ଫବାଟ ସବୁ ଭାଙ୍ଗି ଯାଇଛି। ଗାଡ଼ି ଥୁଆ ହେଇଥିଲା, ଗାଡ଼ିର କାଚ ଫାଚ ସବୁ ଭାଙ୍ଗି ଯାଇଛି, ଗାଡ଼ି ବି ପୁରା ଭାଙ୍ଗି ଯାଇଛି।
ସେ ଝିଅ ଶୁକ୍ରବାର ଦିନ ଯାଉଥିଲା ସ୍କୁଲ, 9:30 ବେଳକୁ ସ୍କୁଲ ଯାଉଥିଲା। ଝିଅକୁ କ'ଣ ଧମକା ଧମକି କଲା, ଝିଅ ବି ତାକୁ ଧମକା ଧମକି କଲା। କ'ଣ ସେ କହିଲା, ତୋତେ ଉଠେଇ ନେବି, ମାରିଦେବି ଆଉ ବୋମା ପକେଇଦେବି, ଏମିତି ଝିଅକୁ କହିଲା। ଝିଅ ଆସିକି ମୋତେ କହିଲା। ଝିଅ ଆସିକି ମୋତେ କହିବାରୁ ମୁଁ କହିଲି, ହଁ, ମୁଁ କିଏ କାହାକୁ ମାରି ପକଉଛି, ମୁଁ ଏଇଆ କହିଲି। ତାପରେ ରବିବାର ଦିନ ଠିକ୍ 11:30ରେ ବମ୍ ବ୍ଲାଷ୍ଟିଂ କରିଛି ଆଉ 4ଟା ବମ୍ ମୋର ହେଇଛି। ଗାଡ଼ିଟା ନଷ୍ଟ ହେଇଛି ଆଉ କବାଟଟା ପୁରା ନଷ୍ଟ ହେଇଯାଇଛି। ଆଉ ଆମେ 7 ଜଣ ପରିବାର ଶୋଇଥିଲୁ, କାହାର କିଛି ହେଇନି, କିନ୍ତୁ ଗାଡ଼ିଟା କବାଟ ନଷ୍ଟ ହେଇଯାଇଛି। ଆଉ ଥାନାକୁ ଆସିଛୁ, ଏଫଆଇଆର୍ ଦେବା ପାଇଁ ଆସିଛୁ। ଆଉ ମୋର ନିବେଦନ ଯେ ସେ ଯେମିତି ଠିକ୍ ଶାସ୍ତି ପାଉ। ମୁଁ ବହୁତ ଦିନ ଅପେକ୍ଷା କଲି। ସିଏ କହିଲି, ହଁ, ମୋର ତ ଝିଅ ପକ୍ଷ, ମୁଁ ଟିକେ ଦବିକି ଡାଉନ୍ ହେଇକି ରହିଲି। ତାପରେ ଯଦି ସେ ଅତିରୁ ଇତି ହେଲା, ତାକୁ ସେ କଠୋରରୁ କଠୋର ଦଣ୍ଡ ଦିଆଯାଉ। ମୋର ନିବେଦନ ଯେ କଠୋରରୁ କଠୋର ଦଣ୍ଡ ଦିଆଯାଉ, କାହିଁକି ନା ମୋର ଛୋଟ ଝିଅ, ନାବାଳିକା ଝିଅ, ଝିଅ ପଢ଼ି ଯିବାରେ ଡିଷ୍ଟର୍ବ ହେଉଛି, ଝିଅ ଟ୍ୟୁସନ୍ ଯିବାରେ ଡିଷ୍ଟର୍ବ ହେଉଛି, ସବୁଥିରେ ମୋ ଝିଅର ଡିଷ୍ଟର୍ବ ହେଉଛି, କିନ୍ତୁ କୋଉଟା କିଛି କରିପାରୁନି।
ତାକୁ ତ ବହୁତ ଦିନ ହେଲା ହଇରାଣ କଲାଣି। ଆମ ଝିଅକୁ ବି ବୟସ ହେଇନି, ବାହାଘର କରିବାକୁ ବୟସ ହେଇନି। ଝିଅ ପଢ଼ୁଛି ନବମ। ଝିଅକୁ ହଇରାଣ କରି ବାଟ ଘାଟରେ ଚଲେଇ ଦେଉନି। ଆସିକି ଘରେ ବୋମା ପକେଇକି ଆଜି ନୃତ୍ୟ ନାଟ୍ୟ କରିକି ତାକୁ ଲୋକ ଜମା କରିଛି। ଆଉ ସିଏ ମୁଣ୍ଡିଆ ସାହି ପିଲା, ମୁଣ୍ଡିଆ ସାହିର ସିଏ ମେଘା ନାୟକ ପୁଅ, ତା ନାଁ ଦୀପୁ, ଦୀପୁ ନାୟକ। କବାଟଟା ଭାଙ୍ଗି ଦେଇଛି, ଗାଡ଼ି ଫାଟି ତା କାଚ ଭାଙ୍ଗି ଦେଇଛି।
କାଲି ରାତି 11ଟା 15 ଭିତରେ ମୁଁ ଶୁଣିବାକୁ ପାଇଲି ଗୋଟେ ଆବାଜ ଯେ କି ଆମ ଘରଠୁ ମିନିମମ୍ 5-6 ଘର ଛଡ଼ା। ଆବାଜ ଶୁଣିକି ଉଠିଲା ପରେ ଆମେ ଦେଖିଛୁ କି ଗୋଟେ ବମିଂ କରିକି ଦୌଡ଼ି ଯାଇଛି। ତାକୁ ଫଲୋ କରିବା ପରେ ଶୁଣିଲୁ ଯେ ତା ନାଁ ସେ ମୁଣ୍ଡିଆ ସାର୍ ଗୋଟେ ପିଲା, ତା ନାଁ ବି ଭଲ ଭାବରେ ମୁଁ କହିପାରିବିନି, କିନ୍ତୁ ନାଁ ଡାକନ୍ତି ଦୀପୁ ବୋଲି। ଏତିକି କଥା। ଏତିକି କହିଲା ପରେ ଥାନାବାଲାଙ୍କୁ ଜଣାଯାଇଛି ଏବଂ ଆମର ଗାଁ ଲୋକ ଆସିକି ଏକାଠି ମେଳ ହେଇକି ବହୁତ ସମୟ ପର୍ଯ୍ୟନ୍ତ ଏହାର ଡିସ୍କସନ୍ କରିଛି। ସେ କାହିଁକି ମାଇଲା, କାହିଁ କ'ଣ ହେଇଥିଲା ଆଗରୁ, ସେ କହୁଥିଲା ମାରିବ ବୋଲି, ତମେ କେମିତି ଆମ ଗାଁକୁ ତମେ କେମିତି ଜଣେଇଲନି? ସେ ଯଦି ଜଣେଇଥିଲା ମାରିବା ପାଇଁ, ତମେ ନିହାତି ସଜାଗ ରହିବା ଦରକାର। ଏତିକି ହେଇଗଲା ପରେ ଆଜି ସେମାନେ ଏଫଆଇଆର୍ କରିବାକୁ ଆମ ନରସିଂହପୁର ଥାନା ଅନ୍ତର୍ଗତ ଯାଇଛନ୍ତି। ଆଉ ଏଇଟା ତାଙ୍କର ପୂର୍ବରୁ କ'ଣ କାଣ୍ଡ ଅବଶ୍ୟ ଆମେ ଶୁଣିଥିଲୁ। ସେ ଯେଉଁ କାଣ୍ଡ, ସେ ତାଙ୍କ ଝିଅ ସହିତ ଯୋଗାଯୋଗ କ'ଣ କଥାବାର୍ତ୍ତା ଥିଲା, ସେଇ କଥାବାର୍ତ୍ତାରେ ଆମେ ମଧ୍ୟ ତାକୁ ଯାଇକି ବନ୍ଦ ବାନ୍ଦ କରିଥିଲୁ, ଏଭଳିଆ ଆଗକୁ ତୁମେ ଯାଅନି, ଯେଝା ଯେଝା ବାଟରେ ଜେଝା ରହିଯାଅ। ତାପରେ ଏମିତି କିଛି ଦିନ ଗଲା ପରେ ଏଇ କାଣ୍ଡ ହେଇଛି। ଆଉ ରାତି ମିନିମମ୍ 11ଟାରୁ 12ଟା ଭିତରେ।
ବଡ଼ମ୍ବାରୁ ଶେଖ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।